ହାଇ ସାଙ୍ଗମାନେ, good morning, Jay Jagannath. Welcome to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ତ ଚାଲନ୍ତୁ, ଆଜିକାର ଦିନରେ କ'ଣ କ'ଣ ସବୁ ହେଉଛି ସେଟା ଦେଖିବା, ଆଉ କ'ଣ ମଜାମସ୍ତି ହେଉଛି ସେଟା ବି ଦେଖିବା। ଆଉ ଆପଣମାନଙ୍କୁ କିଏ ମାତ୍ରାରେ ଆମ ଭିଡ଼ିଓ ଭଲ ଲାଗୁଛି ସେଟା ବି କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ଦେଖିପାରୁଥିବେ, ମୋତେ ପୁରା ଥଣ୍ଡା ହେଇଯାଇଛି। ଆଉ ଆଜି ପାଗ ଦେଖିପାରୁଥିବେ, ପାଗ କେମିତିଆ, ପୁରା କୁହୁଡ଼ି କୁହୁଡ଼ି ହେଇଛି ପାଗଟା। ଆଉ ଏଇ କୁହୁଡ଼ି ଦୋଷରୁ ଏ ଦେଖନ୍ତୁ କେମିତିକା ପାଗଟା ହେଇଛି, ଗଛ ଫଛ କିଛି ଦେଖା ହେଉନାହିଁ, ଏତେ ଜୋର କୁହୁଡ଼ି ହେଇଛି, ଦେଖାଯାଉନାହିଁ। ଆଉ ଏଇ ପାଗରେ ଆମ୍ବ ବଉଳ ଗୁଡ଼ା ଯେତିକି ମୋର ସବୁ ଧରିଛି ଦେଖିପାରୁଥିବେ, ସେଟା ସବୁ ଏକାଥରେ କଳା ପଡ଼ିଯିବ। ଚାଲନ୍ତୁ, ତଥାପି ଯାହା ବି ହଉ କୁହୁଡ଼ି ଫୁହୁଡ଼ି ପଡ଼ୁଛୁ। ଆଉ ଏବେ ତ ସକାଳେ ଭୋର ଭୋର ପୁରା ଫୁଲ ମୂଲ ଏକା ଆମ ଗଛର ଏତେ ପର୍ଯ୍ୟନ୍ତ ମୁଁ ତୋଳି ନାହିଁ ଏତେ ପର୍ଯ୍ୟନ୍ତ। ତ ଚାଲନ୍ତୁ, ଫୁଲ ଏକା ସବୁ ତୋଳିବା। ଦେଖନ୍ତୁ, ଏଇ ଗଛଟାର ଯାହା ଟିକେ ଫୁଲ ଫୁଟୁଛୁ, ମାନେ ଆଉ କେହି ଗଛର ଗୋଟେ ଫୁଲ ଫୁଟୁନାହିଁ। ଆଉ ମନ୍ଦାର ଗଛ ତ ପୁରା ଫାଙ୍କା, ଗୋଟେ ସେକଡ଼ର ଗୋଟେ ଫୁଲ ହେଇଛି ଯାହାଟା, ଆଉ ସେଟା ବାସି ଫୁଲଟା, ଆଉ ମୋଟେକି ଫୁଲ ଫୁଟିନାହିଁ। ଆଉ ମୋତେ ସାଙ୍ଗମାନେ ଏତେ ଜୋର ଥଣ୍ଡା ହେଇଗଲାଣି। ସାଙ୍ଗମାନେ, ମୋ ବୋଉ ତାର ଚାଲି ଆସିଲାଣି ଫୁଲ ଏକା ତୋଳିବ ବୋଲି। ହଉନାହିଁ ସେ ନଗିଟା ତାର ଟାଇଟ୍, ସେଟା ଢିଲା ହେଇଯାଇଛି। ଆଉ ଏଠି ମୋର ଫୁଲ ତୋଳା ଚାଲିଛି। ର ଫିଟେଇ ଦେଉଛି। ଏପଟେ ସାଙ୍ଗମାନେ, ମୋଟେ କି ଗଛର ଫୁଲ ହେଇନି, ଖାଲି ଗୋଟେ ଗୋଟେ ଯାହା ଫୁଲ ହେଇଛି। ଆଉ ଆଜିକାର ବ୍ଲଗ୍ ବି ଦେଖିବା, ଫୁଲ ତୋଳିବାର ଆରମ୍ଭ ହେଇଛି, ଗୋଟେ କି ଫୁଲ ଫୁଟି ନାହିଁ। ମାତ୍ର ଦୁଇଟା ଫୁଲ, ଦୁଇଟା ଫୁଲ ଲୋ। କୋଢ଼ଟା କାହିଁକି ଆଉ ତୋଳିବୁ?
କେତେ ଦିନ ହେଲାଣି ତାର ଫୁଟୁନି।
ଫୁଟୁନାହିଁ, ଏଇ କୁହୁଡ଼ି ଦୋଷରୁ ବୋଧେ ଫୁଟୁନାହିଁ କି ତାର ସେରକମ। ତ ସାଙ୍ଗମାନେ, ଏତିକି ଫୁଲ ଆମର ଯାହା ବି ହଉ ତୋଳିଲେ। ଆଉ ଏଇ ହାତ ଗୋଡ଼ ନ ପାଇବାରୁ ଏତିକି ଫୁଲ ଯାଇକି ତୋଳୁଛେ। ତ ସାଙ୍ଗମାନେ, ମୋର ତ ଗାଧା ଗାଧି ସବୁ ସରିଗଲାଣି। ଆଉ ପିଙ୍କୁଲୁ ଆଉ କାହ୍ନା ବି ତାର ମୁଢ଼ି ଏକା ସବୁ ଖାଇ ଖୁଆ ଦେଇଥିଲେ। ଆଉ ପିଙ୍କି ତାର ଆଡ଼େ ପୂଜା ଏକା ସବୁ କରୁଛୁ। ମୁଁ ମୋର ଯାଏ କିଛି ନେଇ ନୂଆ କି ଆସେ, ଖାଇନି। ଖାଇ ଖୁଆ ସାରିଲା ପରେ ଭାତ ବି ବସେଇ ଦେଇଛି, ଭାତ ବି ବସେଇ ଦେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଭାତ ବସେଇ ଦେଇଛି। ଦି ଭାଇ କିସ କରୁଛ ରେ? ଦି ଭାଇ ବସି ଦେଇଛନ୍ତି ମୋବାଇଲ ଦେଖତେ, ମୋବାଇଲ ଦେଖତେ ବସି ଦେଇଛନ୍ତି। ଆଉ ଏପଟେ ମୋର ଭାତ ଏକା ବସେଇ ଦେଇଛି। ଆଉ କାହ୍ନା ନେଇକି ଗରମ ପାଣି ବି ଏକା କରିଦେଇଛି ମୁଁ, କାହିଁକିନା ସେ ଗରମ ପାଣି ଟିକେ ପିଇବ, କାହିଁକିନା ଥଣ୍ଡା ପାଣି ସେ ପିଉନି, ଫୁଟା ପାଣି ପିଉଛୁ। ଆଉ ସେ ତାର ତା ନେଇକି ପାଣି ଫାଣି ଏକା ସବୁ ଗରମ ଫରମ କରିଦେଇଛି। ଆଉ ବୋଉ ନାଇକି ବି ତା ତଣ୍ଟି ବଥା ହେଉଛି ବୋଲି ସେଥିପାଇଁ ଲୁଣ ପାଣି ଟିକେ ତାକୁ ଗରମ କରିଦେଇଛି। ମୁଁ ଦେଖିବା କ'ଣ ଅଛି ସୋ ଖାଇ ଖୁଆ ଦେବା। ମୁଢ଼ି ଫୁଡ଼ି ଏକା ମିକ୍ସଚର୍ ଏକା ସବୁ ଅଛି, ଖାଇ ଖୁଆ ଦେବା। ଖାଇ ଖୁଆ ସାରିଲା ପରେ ମସଲା ଏକା ବାଟିବି। ତ ଚାଲନ୍ତୁ ଯିବା, ମୁଁ ଆଗେ ଖାଇସାରେ। ମୋ ବୋଉକୁ ତାର କାଶ ବୋଲି ମୋ ବୋଉ ତାର ହାଏ ସବୁ ଔଷଧ ତାର ମୋତେ ଛେଞ୍ଚିତେ କହିଦେଇଛି। ବାସଙ୍ଗ ପତ୍ର, ତୁଳସୀ ପତ୍ର, ଅଦା, ଏଠି ମହୁ, ଏଗୁଡ଼ା ସବୁ ତାକୁ ଛେଞ୍ଚିକି ତାକୁ ଦିଆଯିବ, କାହିଁକିନା ତାକୁ କାଶ ପ୍ରବଳ ଜୋର। ଆମ କାହ୍ନାକୁ ବି କାଶ, ଆମ ଘର ପରିବାର ଯାକର କାଶ। ହଁ, ଆମ ପିଙ୍କିକି ବି ଲାଷ୍ଟର କାଶ ହେଇଗଲାଣି। ତ ଏଇଗୁଡ଼ା ସବୁ ତାର ଛେଞ୍ଚିକି ତା ରସ ପିଇଲେ ଇଆଡ଼େ କାଶ କମିଯାଏ, ଠିକ୍ ହେଇଯାଏ। ମୋର ତ ଏଇଠି ଭାତ ବସେଇ ଦେଇଛି, ପ୍ଲସ୍ ଏଠି ମୋ ବୋଉ ତାର ତୁଳସୀ ପତ୍ର, ବାସଙ୍ଗ ପତ୍ର ଏକା ସବୁ ବାଟିତେ କହିଛି। ମୋର ବାଟୁଛୁ, ବାଟିବି କ'ଣ ମାନେ ତାକୁ ଛେଞ୍ଚି ଦେଉଛୁ, ଦେଖିପାରୁଥିବେ। ଏଗୁଡ଼ା ସବୁ ମାନେ ତାଙ୍କର ମୋ ବୋଉ ତାର ଜାଣିଛି ନା, କାଶ ଫାଶ ହେଲେ ସେ ତାର ଏଇ ସବୁ ଖାଏ। କିନ୍ତୁ କାହ୍ନା ଟିକେ ଖାଇତେ ପାରେନି, କାହିଁକିନା ବାସଙ୍ଗ ପତ୍ର ବହୁତ ପିତା ଲାଗେ। ଏ ତ ତୁଳସୀ ପତ୍ର ତ ଖାଇତେ ବାହାରୁନାହିଁ, ଆଉ ତାକୁ କ'ଣ କରିବ?
ଦେଖିବା, ତାକୁ ମୁହଁ ଫୁହ ଏକା ପକେଇକି ଦେବା, କାହିଁକିନା ବହୁତ ଜୋର ତାକୁ କାଶ। କାଲିକି ରାତିରେ ମୁଁ ଟିକେ କାଶି ନାହିଁ ସିଏ, ନହେଲେ ବହୁତ। ଏଠି ମୋର ତୁଳସୀ ପତ୍ର, ବାସଙ୍ଗ ପତ୍ର ତାକୁ ଛେଞ୍ଚିତେ ଲାଗିଯାଇଛି।
ତାକୁ ଗ୍ରାଇଣ୍ଡର କରିଦେଲୁନି?
ନା ତ ଥାଉ, ଏଇଟା ତ ବଢ଼ିଆ ରକମ ବାହାରିବ। ଆଉ ଏଠି ଅଦା ରସ ଏକା ଖୋଲି ଦେଇଛି ମହୁ ହାତର। ତ ସାଙ୍ଗମାନେ, ଏଠି ତ ମୋର ଚିଙ୍ଗୁଡ଼ି ଭଜା ବି ହେଇଗଲାଣି, ଆଉ ଏଠି ମସଲା କଷା ଲାଗିଯାଇଛି। ମୋ ବୋଉ ତାର ସେ ମୁଢ଼ି ଗୁଡ଼ା ସବୁ ରଖୁଛୁ। ଆମ ବିଲେଇଟା ତାର କିଆଡ଼େ ଗଲା ଲୋ?
ସେ ଇଆଡ଼େ ଯାଉ। ସୁନ୍ଦରୀ ଦେଇଦେବ ତ ଏଇ ମୁଡ଼ା।
ସେ 2 ଦିନ ହେଲା ଆସୁନାହିଁ।
କିଏ?
ସେ ସୁନ୍ଦରୀ।
ହଁ, ଆଉଛୁ।
ଯାଇକି ବାବୁ ବାବା ଦୋକାନ ଯାଇକି ବସୁଛୁ।
ବାବା ଦୋକାନ, ହଁ, କାଲି ବସିଥିଲା ଦେଖୁନୁ ନା? ନା, ଆମକୁ ଦେଖିକି ତାର ନାଞ୍ଜ ହଲେଇତେ ନାଗିଛି।
କାଲି ପରା ଏଠି ରାତିରେ ଥିଲା ନା କି?
ନା, ସେ ଆରଟା ଥିଲା।
ତାର କାଇଁ ଆସୁନି କିଛି କଥା।
ଏଇଟା ଏଇଠି ଅଛି, ବସିଛି, ଶୋଇଛି।
ସୁନ୍ଦରୀ ଆସିଛି ନା?
ହଁ, ଶୋଇଛି ଖାଇକି।
ନା ନା, ସେ ମୁଢ଼ିଟା ଦେଇଦେବା।
ତାକୁ ଦେଇଦେ, ମୁଢ଼ି ଖାଇଦବ ସେ। ମୁଢ଼ି ଖାଏ। କାଲି ସେ ଲୋକଟା ତାକୁ ବୁଟ ବି ଦେଲା, ବୁଟ ବି ଖାଇଥିଲା। ନେଇଯା, ତାକୁ ଦେଇଦେବୁ। ଆଉ ଏଠି ଆମର ଆଳୁ ଆଉ ପାଳଙ୍ଗ ଶାଗ ପିଙ୍କି ତାର ଧୋଇ ଧୁଆକି ନେଇକି ଆସିଛି। ସେଠି ପିକୁଲୁ ବସିବ।
ନବ ନା ମାଛ?
ହାଁ?
ଏ ମାଛ।
ଏଠି ଦିଅ, ଏଇଠି ଦିଅ, ଏଇଠି ଦିଅ, ଏଇଠି ଦିଅ। ପଳିଆ।
ଏ ଛୁଆ, ଟିକେ ଲେମ୍ବୁ ନେଇକି ଆଣା ନା।
ଆଇଲା ନା ପିଙ୍କୁଲୁ? କାହ୍ନା ବା, ଓଇ କାହ୍ନା, ହାଇ କନା।
ଲୁଣ ଖାଇଲ?
ତ ସାଙ୍ଗ, ଦିଦି ସବୁ ଖାଇସାରିଲେଣି। ଏଠି ପିକୁଲ ତାର ଆସିକି ଖାଇତେ ବସିଛି। ଆଉ ଏମାନେ ସବୁ ଖାଇ ଖୁଆ ବାହାରି ଯିବେ ଏଇନା।
କେଠି ବାହାରିଯିବା?
ତମ ପାଖରେ ଯିବ ନାହିଁ ସାର୍?
ଜଲ୍ଦି କର।
ତ ସାଙ୍ଗମାନେ, ଆମେ ଖାଇ ଖୁଆ ସାରିକି ବାହାରି ପଡ଼ିଲୁ କେଉଁଠି ନା ଆମ ଗାଁକୁ। ଆଉ ଆମ ଗାଁରେ କିଛି ପ୍ରୋବ୍ଲେମ୍ ଥିଲା, କାହିଁକିନା ଯେହେତୁ ମୋ ବାପା ଘରର ବଡ଼, ତ ସିଏ କ'ଣ କରିଥିଲେ ନା ଜାଗା ଏକା ଆମର କିଛି ଭାଗ ହେଇଥିଲାନି। ତ ମୋ ଯେ କକା ଅଛନ୍ତି, ସିଏ ଗାଁରେ ରୁହନ୍ତି, ତ ସିଏ ଆମକୁ କିଛି ନ ପଚାରିକି ଘର ଛିଡ଼ା କରିଦେଇଥିଲେ ସେ ଜାଗା ଉପରେ, ଯେ ଜାଗାର ମାନେ ଏତେ ପର୍ଯ୍ୟନ୍ତ ଭାଗ ହେଇନାହିଁ କି ପ୍ଲଟିଂ ହେଇନାହିଁ କି ଯେ ପଟ୍ଟା ବି ବାହାରି ନାହିଁ। ସେ ଜାଗାର କେବଳ ଦଲିଲ ହେଇକି ରହିଯାଇଛି। ତ ସିଏ ଆମକୁ କିଛି ନ ପଚାରିକି ସେ ଘର କରିଦେଇଛନ୍ତି। ତ ସେଥିପାଇଁ ବହୁତ ବର୍ଷ ହେଲାଣି ମୋ ବୋଉ ତାର ଘରକୁ ଯାଇଥିଲାନି, ମାନେ ତାଙ୍କ ଗାଁ ଶ୍ୱଶୁର ଘରକୁ ଯାଇଥିଲାନି ସିଏ। ତ ସେଥିପାଇଁ ମୁଁ ତାକୁ ନେଇକି ଗଲି। ତ ଦେଖିପାରୁଥିବେ, ମୁଁ ଆଉ ଗୁଡୁ, ଗୁଡୁ ତା ବାପା ବାଇକ୍ରେ ଗଲୁ, ଆଉ ବୋଉ ତାର ପିଙ୍କୁଲୁ ସହିତ ସ୍କୁଟିରେ ଆସିଲା। ତ ଆମେ ମା ଝିଅ ସମସ୍ତେ ମିଶିକି ଆମେ ଘର ପାଖକୁ ପହଞ୍ଚି ଯାଇଥିଲୁ। ଆଉ ରାସ୍ତାରେ ଗଲାବେଳେ ମୋତେ ଏତେ ସୁନ୍ଦର ଲାଗିଲା ଏଇସବୁ ଧୁପିଶାଳା ସାଇଡ଼୍ର ଯେଉଁ ପାହାଡ଼ଟା ଅଛି, ପୁରା ରାସ୍ତା ସାଇଡ଼କୁ ଲାଗିକି ରହିଛି, ମୋତେ ତ ବହୁତ ସୁନ୍ଦର ଲାଗିଲା। ଆଉ ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିବାକୁ ଲାଗି ଯାଇଥିଲି। ଆଉ ଏମିତିକା ରାସ୍ତା ଯାକ ଦେଖି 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 ଆମେ ପହଞ୍ଚି ଯାଇଥିଲୁ ଆମ ଗାଁ ପାଖକୁ। ଆଉ ଆମ ଗାଁକୁ ଗଲାବେଳକୁ ଗୋଟେ ନଈ ପଡ଼େ, ଯେଉଁଟାକି ବର୍ଷା ଦିନିଆ ପୁରା ଫୁଲ୍ ହେଇଯାଏ। ଆଉ ଏବେ ଟିକେ ଶୀତ ଦିନିଆ ଅଛି ବୋଲି ନଈ ଟିକେ ଶୁଖି ଯାଇଛି। ଆଉ ଏ ନଈ ପାଖରେ ହିଁ ମୋ ବାପାଙ୍କର ତାଙ୍କୁ ପୋଡ଼ା ହେଇଥିଲା। ତ ସେଥିପାଇଁ ମୁଁ ଟିକେ ଏଇଠି ଜୁହାର ହେଇ ପଡ଼ିଥିଲି। ଆଉ ମୁଁ ଯେତେବେଳେ ବି ଏଇଠି ଯାଏ, ମୋ ମନଟା ବହୁତ ଜୋର ଦୁଃଖ ହୁଏ ଆଉ ମୁଁ ପୁରା ଏକାଥରେ କାନ୍ଦି ପକାଏ। ତ ସେଥିପାଇଁ ଆଉ ଛାଡ଼ନ୍ତୁ, ଯେ ସବୁ କଥା ହେଇଯାଇଛି ତ ହେଇଯାଇଛି। ତ ଆମେ ରାସ୍ତାରେ ଗଲାବେଳକୁ ଗୋଟେ ମିଠା ଦୋକାନ ଦେଖିଲୁ, ଆଉ ସେଠି ମୋ ବୋଉ କହିଥିଲା ଗୋଟେ ମିଠା ନେଇକି ଯାଇତେ, ତ ଆମେ ମିଠା ନେଇ ପକେଇଲୁ। ତ ଆକ୍ଚୁଆଲି ସାଙ୍ଗମାନେ, ମୁଁ ଆମ ଘରକୁ ଆସିଥିଲି, ତ ବୋଉ ମୋତେ କହିଲା କି ଯେ ମିଠା ନେଇକି ଯିବା। ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ତ ମିଠା ନେଇତେ ଆସିଛି। ମାନେ ଆମ ଗାଁ ଆହୁରି ଟିକେ ଦୂରିଆରେ ଅଛି। ତୁ କିସ ନେବୁ କି? ହଁ, କିସ ନେବୁ?
ଆସିଲା ବେଳେ ନେବୁ, ଚା ଶୀଘ୍ର ପଳେଇ ଆସ। ଆସିଲା ବେଳେ ନେବା, ଚା ପଳେଇ ଆସ। ତ ସାଙ୍ଗମାନେ, ଆମର ତ ଆକ୍ଚୁଆଲି ମିଠା ଦିଆ ହେଇଗଲାଣି। ଆଉ ଆକ୍ଚୁଆଲି ଆମେ ଯାଉଛେ ଆମ ଘରକୁ। ମୋ ବୋଉ ବହୁତ ଦିନ ହେଲା ଘରକୁ ଆସିଥିଲାନି, ତ ସେଥିପାଇଁ।
ତାପରେ ସାଙ୍ଗମାନେ, ଆମେ ମିଠା ଏକା ସବୁ କିଣିକୁଣା ସାରିଲା ପରେ ଆମେ ବାହାରି ପଡ଼ୁଥିଲୁ ଆମ ଗାଁ ପାଇଁ। ତ ସେଇ ନଈ ପାଖରୁ ଆମ ଗାଁ ପାଖାପାଖି 4-5 କିଲୋମିଟର ପାଖାପାଖି ହେବ। ତ ଆମେ ଯାଇକି ଆମ ଗାଁରେ ପହଞ୍ଚି ଯାଇଥିଲୁ। ଏଟା ଆମ ଗାଁ ହେଉଛି ଆକ୍ଚୁଆଲି ବାଲେଶ୍ୱର ଡିଷ୍ଟ୍ରିକ୍ଟର ହିଁ ଯାଏ, କିନ୍ତୁ ଯିଏ ଜାଣିଥିବ କାଁସ ବୋଲି। ତ ଏଟା ହେଉଛି ଆମର କାଁସ ଗାଁ। ମୋ ବାପଘର ହେଉଛି ଆକ୍ଚୁଆଲି କାଁସ, ତ ସେଥିପାଇଁ ମୋ ବାପାଙ୍କର ଜନ୍ମସ୍ଥାନ ଏଠି। ତ ଦେଖିପାରୁଥିବେ ଆମ କାଁସ ଗାଁ ଏମିତିକା କିଛି, ଆଉ ବହୁତ ଚେଞ୍ଜ ହେଇଯାଇଛି। ଆଗଥୁରା କିଛି ଅଲଗା ଟାଇପ୍ର ଥିଲା, ଏବେ କିଛି ଅଲଗା ରକମ ହେଇଗଲାଣି। ଚାଲନ୍ତୁ ଘରକୁ ଯିବା।
ଆକ୍ଚୁଆଲି ସାଙ୍ଗମାନେ, ଆମେ ଆକ୍ଚୁଆଲି ଘରକୁ ଆସିଥିଲୁ, କାହିଁ ସେଥିପାଇଁ ଆସିଥିଲି। ଆଉ ବୋଉକୁ ମୁଁ ନେଇକି ଆସିଥିଲି, କାହିଁକିନା ବୋଉ ବହୁତ ଦିନ ହେଲା ଆସିଥିଲାନି କି ମୁଁ ତାକୁ ବହୁତ ଦିନ ହେଲା କହିଲିନି କି ଯେ ବୋଉ ଚା ଚା ଘରକୁ ଟିକେ ଯିବା, ଘରକୁ ଟିକେ ଯିବା ବୋଲି। କିନ୍ତୁ ଦେଖିଲାକୁ ସେ ଆସୁଥିଲାନି। ମୁଁ ସେଦିନ ଆସିଥିଲି ଟିକେ ଘରକୁ, ଆଉ ସେଦିନ ବ୍ଲଗ୍ ଟିକେ କରିନାହିଁ। ଆଉ ଆଜି ଦେଖିଲା ବେଳକୁ ଘରୁ ତ ଆପଣମାନେ ତ ଦେଖିଲେ କି ଯେ ମୁଁ ଘରୁ ଯେକାଳେ ଆସେ ସେକାଳେ କିଛି କହିଥିଲି, ଆମ ପିଙ୍କି ଟିକେ କେବଳ କହିଦେଇଥିଲା କି ଯେ ମୁଁ କେଠି ଯାଉଛୁ ବୋଲି। ଆଉ ଦେଖିଲା ବେଳକୁ କ'ଣ ନା କି ମୁଁ ତାକୁ ବୋଉକୁ ବହୁତ ଦିନ ହେଲାଣି କହିନିନି, କିନ୍ତୁ ସିଏ ତା ଦେହ ତ ଭଲ ରହୁନି। ଆପଣମାନେ ତ ଦେଖୁଛନ୍ତି କି ମୋ ବୋଉ ଦେହ ବହୁତ ଖରାପ। ଅପରେସନ୍ ପରେ ପରେ ମୋ ବୋଉର ବହୁତ ଦେହ ଖରାପ ରହିଛି। ଆପଣମାନେ ତ ଦେଖିଛନ୍ତି, ଯିଏ ଯିଏ ବ୍ଲଗ୍ ଦେଖୁଛନ୍ତି ସେ ନିହାତି ଜାଣିଥିବେ। ଆଉ ମୋ ବୋଉର ତ ଇସନଫୁଲିଆଟା ଜମା ହିଁ ଯାଉନାହିଁ। ଆଉ ଆପଣମାନଙ୍କୁ କ'ଣ କହିମି, ତା ଇସନଫୁଲିଆଟା ଯାଉନାହିଁ ବୋଲି ନା ସେଥିପାଇଁ ତା ଦେହଟା ବହୁତ ଖରାପ ରହୁଛି, ବହୁତ ମାନେ ବହୁତ ଖରାପ ରହୁଛି ସେଟା। ଆଉ କହିତେ ଗଲେ ଏ କିସ ଗୁଡ଼ା ସବୁ କରିଦେଇଛନ୍ତି ଏଗୁଡ଼ା। ଆଉ କହିତେ ଗଲେ କି ଯେ ମାନେ ମୋ ବାପାଙ୍କର ଜନ୍ମ ଏଠି, ଆଉ ଏଠି ମୋ କକା ଘର ତିଆରି କରୁଛନ୍ତି। ଏଇଟା ହେଉଛି କେବଳ ମୋ କକାଙ୍କ ଘର। ସିଏ ତାଙ୍କର ଘର ତିଆରି କରୁଛନ୍ତି, ଏଠି ଘର ତିଆରି କରୁଛନ୍ତି। ଆଉ ଏଇ ଜାଗା ଫାଗା କିଛି ଭାଗ ଫାଗ ହେଇନାହିଁ, କିନ୍ତୁ ତଥାପି ସେ ଯେହେତୁ ଘର ଘର ରହିଛନ୍ତି ନା, ତ ସିଏ ତାର ଘର ଗୋଟେ କରିକି ରହୁଛନ୍ତି। ଆଉ ତାଙ୍କ ପୁଅ ତ ବାଲେଶ୍ୱରରେ ରୁହନ୍ତି, ଆଉ ଆମେ ସବୁ ତ ଜାଣିଛନ୍ତି କି ଯେ ଆମେ ନୀଳଗିରିରେ ରହୁ। ତ ସମସ୍ତେ ଅଲଗା ଅଲଗା କରିକି ରହିଛନ୍ତି ବୋଲି ନା ମାନେ ଆମେ କେହି ଗୋଟେ ମନ ଦେଉନେ। ତ ଆଜି ମୁଁ ବହୁତ ଦିନ ପରେ ମୋ ବୋଉକୁ ନେଇକି ଆସିଛି। ଆଉ ଦେଖିବେ ଆମ ବାଡ଼ି ଗୁଡ଼ା କେରକ ସବୁ ହେଇଯାଇଛି, ଦେଖନ୍ତୁ ପୁରା ନଟା ପୋତା ସବୁ ହେଇଯାଇଛି, ନଟା ଫଟା ଏକା ସବୁ ହେଇଯାଇଛି। ଏଟାକୁ କେହି ପଚାରୁନାହାନ୍ତି, ଆମେ ସବୁ ତ ବାହାରେ ରହିଲେ, ଆଉ କିଏ ପଚାରିବ ଏଗୁଡ଼ାକୁ? କେହି ପଚାରୁନାହାନ୍ତି। ଦେଖିପାରୁଥିବେ ସବୁ ନଟା ଫଟା ହେଇଯାଇଛି।
ଏଇଗୁଡ଼ା କିସ? ଏଇଗୁଡ଼ା ଯୋଉ ହା କରାହେଇଛି?
ଏଟା ଗଛ ଲଗା ହେଇଥିଲା, ଲଙ୍କା ଗଛ ଲଗା ହେଇଥିଲା।
କାହିଁକି ପାଖରୁ କାହିଁକି ପାଖର କିଏ ଭାଗ ପାଖର ପରା ସାମ୍ନାର ବୁଲୁର ପରା ମଝିର ପାଖ ମଦନାର ତାର ସେଇଠି ତେନେ।
ଆଉ ତ ଦେଖିପାରୁଥିବେ ଏଇଟା କେରକ ହାଏ, ସେଠି ମୋ କକା ଗୋଟେ ଘର କରିଛନ୍ତି। ଏଗୁଡ଼ା ସବୁ ଗଛ ଫଛ ଏକା ସବୁ ହଣା ହେଇକି ରହିଛି।
କେତେ କୁମ୍ଭୀର କରାହେଇଛି।
ସାଙ୍ଗମାନେ ଦେଖିପାରୁଥିବେ ଆମ ବାଡ଼ି ଗୁଡ଼ା ଖାଲି କିସ ହେଇକି ପଡ଼ିଛି, କାଠ ମାଠ ଗୋଟା ପଡ଼ିଛି। ଆଉ ଏଟା ହେଉଛି ଆମର ପୁରୁଣା ପାଇଖାନା, ମାନେ କହିତେ ଗଲେ କି ଯେତେବେଳେ ଆମେ ସବୁ କୋଟି କୋଟିକା ସବୁ ଥିଲେ ସେଗୁଡ଼ାକ ଇଏ। ଆଉ ଏପଟେ ସବୁ ବାଲି ଏକା ସବୁ ଉଠା ଉଠି ହେଇଛି। ଆଉ ଏଗୁଡ଼ା ସବୁ ବାଉଁଶ ବୁଦା ସବୁ ମାତି ହେଇଛି, ଏଗୁଡ଼ା ବହୁତ ବାଉଁଶ ହେଇଛି ଏକଡ଼ର। ଏଇଟା ହେଉଛି ଆମ ଜାଗା, କିନ୍ତୁ ମପାମୁପି କିଛି ହେଇନି। ତଥାପି କକା ଗୋଟେ ଘର ରହିବା ପାଇଁ ବହୁତ ହଇରାଣ ହେଉଛନ୍ତି, ସେଥିପାଇଁ ଗୋଟେ ଘର କରିଛନ୍ତି। ଆଉ ଯାହା ବି ଘର କରିଛନ୍ତି, ଭଲ ଲାଗୁଛି। ଆଉ ଆମେ ସବୁ ତ ବାହାରେ ରହିଲୁ, ଆମେ କିଏ ଏଠି ରହିବ? କେହି ତ ରହିବେନି ଏଠି। ବୋଉ, ବାସଙ୍ଗ ପତ୍ର ନେବୁ ନା? ହେ ଫୁଲ ଦୁଇଟା ନେବା। ରହ, ଖାଲି ଆସିବୁ ଛାନିଆ ମାନେ ପଳେଇଯିବ ନା। ଏ ଏଇଟାର ନାହିଁ, ଏଗୁଡ଼ାର ଏଟା ନାହିଁ, ସବୁ ଶୁଖି ଯାଇଛି। ତ ସାଙ୍ଗମାନେ, ଏଇଟା ଆକ୍ଚୁଆଲି ମୋ ଜେଜେବାପାଙ୍କର ତାଙ୍କ ସମାଧି। ଏଠି ମୋ ଜେଜେବାପାଙ୍କର ସମାଧି ହେଇଛି। ଏଠି ମୋ ଜେଜେବାପାଙ୍କର ସମାଧି ହେଇଛି ଏପଟର।
ଆଉ ଏପଟ ଗାଁର ସବୁ ଲୋକମାନେ ଘର କରି ପକେଇଲେଣି, କିନ୍ତୁ ମୁଁ ଆଗଥର ଦେଖିଥିଲି କି ଯେ ମାନେ ବହୁତ ଚାଳ ଘର ଥିଲା, ଏବେ ସବୁ ପକ୍କା ଘର ସବୁ ହେଇଗଲାଣି ସମସ୍ତଙ୍କର। ଦେଖିପାରୁଥିବେ କେମିତିକା ଘର ହେଇଗଲା। ର, ମୁଁ ଟିକେ ବ୍ଲଗ୍ କରୁଛୁ। ଏଠି ସବୁ ଘର ସବୁ ହେଇଗଲାଣି।
ଚିହ୍ନି ପାରୁଛ ନା?
ନା, ମୋର କାହା ସହ ଆସୁଛୁ ନା ମୋର ଚିହ୍ନୁଛୁ।
ମୋ ଝିଅ କହୁଛୁ ମୋତେ ଚିହ୍ନି ପାରୁଛ ନା? କହିଲା ମୁଁ ଚିହ୍ନିଛି ନା। ଏଇ ପ୍ରଦୀପ ଭାଇ ନା, ପ୍ରଦୀପ ଭାଇ ଯୋଉ ସେଠିକି ଯାଏ କାଲି।
ତ ସାଙ୍ଗମାନେ, ଏଇଟା ହେଉଛି ମୋ ଭଉଣୀର ପୁଅ ନା କିଲୋ? ହଁ, ତୋ ନାଁ କିସ ଲୋ ବାବା?
କୃଷ୍ଣା।
ତା ନାଁ ହେଉଛି କୃଷ୍ଣା। ସାଙ୍ଗମାନେ ଦେଖୁଛନ୍ତି ତ, ଏଟା ଗୋଟେ ମୋ ପୁଅ, ଭଉଣୀର ପୁଅ, ମାନେ ମୋ ପୁଅ ହେଲା। ଆଉ ଇଏ ହେଉଛି ମୋ ଭାଇର ଝିଅ। ଇଏ ପୁରା ଡିଟୋ ପୁଅ ଭଳିଆ ଦେଖାଯାଉଛି। କି କହିବ ନାହିଁ କି ଯେ ଏଟା ଝିଅଟା, ହଁ ନା?
ନିରାମ କହିଦେବ।
ଆଇ ହଁ ବି କହୁଛୁ ସିଏ। ଆ ଚାଲିଆ।
ଏଇଟା ବାପନ ପୁଅ ନା?
ଲୋ, ତା ଝିଅଟା ଏଟା।
ଓହୋ, ଝିଅଟା ପୁଅ ସଜ କରିଛନ୍ତି ନା?
ସେଟା ଝିଅଟା।
ଓହୋ।
ତାର ସବୁବେଳେ ପୁଅ ଗେଟଅପ୍ରେ ତାର ବୁଲେ ବୁଲେ ସେଇ ନାଇଁ କି ତାକୁ। ତ ଇଏ ହେଉଛି ବଡ଼, ଆହୁରି ଗୋଟେ ସାନ ଅଛି, କିନ୍ତୁ ସେ ଶୋଇଛି ବୋଧେ, ହାଟି ଅଛି, ସେଇଠି ଅଛି। କିନ୍ତୁ ଇଏ ମୁଁ ହେଉଛି ତା ମମି, ହଁ ନା?
ଆଉ ଜଣେ କିଏ?
ଏ ସେଇଠି ଭଲ ଚାଲ ରେ।
ମୁଁ ଏତିକି ଟଙ୍କା ନେଇକି ପଳେଇ ଆସିଛି। ଏଇଟା ସୁନା କାକା ଘର ନା?
କିସରା?
ସୁନା କାକା ଘର କିଏ ଡାଲ?
ହଁ, ସେ କୋଉଟା ଲାଗିছে କାନା କାଇଁ ତାକୁ ସେଟା କରୁଛୁ? ହେ ଦି ଭାଇ ନାଗି ହେଇଛନ୍ତି ଦେଖ।
ମାମା ପଇସାଟା ଦେଲା।
ହେଇଟାର ଅଛି।
ସେଟା ଟିକେ ବନ୍ଦ। ଆଉ ମୁଁ କହିଲି
ତ ଆମେ ସବୁ ଯାଉଛେ, ଘରକୁ ପଳେଇ ଯାଉଛେ।
ଭଲ ହେଇଥାନ୍ତା।
ଏଟା ହେଉଛି ମୋ ବଡ଼ ବାପା ଘର। ଆଉ ଏଠି ତାଙ୍କର ଗୋରୁ ଗୁହାଳ ଏକା ସବୁ ଅଛି।
ଆଉ ଥରେ ଯେମିତି ଯିବୁ ତୁ ଶନିବାର କି ମଙ୍ଗଳବାର ଦିନ ଯେ ପୂଜା କରିବୁ, ଆଉ ନାକି ଡେମ୍ବିରିଆ ନେଇଯିବୁ ହେଲା। ବଡ଼କୁ ଜେରକ ଦେଇଦେଲୁ, ଆକୁ ଗୋଟେ ଚାଙ୍ଗା ଦେଇଦେବୁ ହେଲା। ତାର ଡମେରିଆଟା ଛୁଆ ମାର ହେଇଯିବ। ତାଙ୍କ ଘର ପାଖରେ ବଣିଆ କଥା ଆସିଲେ ମାର ହେଇଯିବ। ସେ ଡେମ୍ବିରିଆ ଗୋଟେ ନେଇଯିବୁ।
କିସରା କା କିସରା କି ମାଛ?
କାଲି ଆଜି ପଳେଇ ଯାଇଥାନ୍ତି।
ଦେଶୀ ମାଛ।